ଦିନ ଥିଲା, ଦୂରସ୍ଥାନକୁ ବାର୍ତ୍ତା ପଠାଇବାର ମୁଖ୍ୟ ମାଧ୍ୟମ ଥିଲା ଚିଠି। ଆଉ ଏହି ଚିଠିକୁ ପୋଷ୍ଟ ଅଫିସ କିମ୍ବା ବିଭିନ୍ନ ସ୍ଥାନରେ ଥିବା ଡାକ ବାକ୍ସରେ ପକାଇବାକୁ ପଡ଼ୁଥିଲା। ହେଲେ ଏବେ ସମୟ ବଦଳି ଯାଇଛି, କାରଣ ମୋବାଇଲ ଫୋନ୍ ଓ ଇମେଲ୍ ଭଳି ଦୃଗ ଯୋଗାଯୋଗ ବ୍ୟବସ୍ଥା ବିକଶିତ ହେବା ପରେ ଆଗ ଭଳି ଆଉ ଚିଠିର ଚାହିଦା ନାହିଁ। ଫଳରେ ଅଲୋଡ଼ା ହୋଇଯାଇଛି ଡାକ ବାକ୍ସ। ଯାଜପୁରରେ 300ରୁ ଅଧିକ ଡାକ ବାକ୍ସ ଥିଲେ ମଧ୍ୟ ଏଗୁଡ଼ିକ କ୍ୱଚିତ୍ ବ୍ୟବହୃତ ହେଉଛି। ଏକଦା ଏହି ଡାକ ବାକ୍ସଗୁଡ଼ିକ ଆଗରେ ଲାଇନ୍ ଲାଗୁଥିବା ବେଳେ ଆଜି ସବୁ ଖାଁ ଖାଁ ଲାଗୁଛି। ମୁଖ୍ୟ ଡାକଘର ସମେତ ବିଭିନ୍ନ ଜନଗହଳି ସ୍ଥାନରେ ନାଲି ରଙ୍ଗର ଡାକବାକ୍ସଗୁଡ଼ିକ ମୂକ ସାକ୍ଷୀ ଭାବେ ଛିଡ଼ା ହୋଇ ରହିଛନ୍ତି। ଆଜିର ଯୁବପିଢ଼ି ଏହାର ଗୁରୁତ୍ୱ ଉପଲବ୍ଧି କରିପାରୁନଥିବାରୁ ଧୀରେ ଧୀରେ ଡାକବାକ୍ସର ପ୍ରାସଙ୍ଗିକତା ହ୍ରାସ ପାଇବାରେ ଲାଗିଛି। ତଥାପି ଡାକବାକ୍ସ ଆଜି ବି ସମସ୍ତଙ୍କ ଭାବନା ସହିତ ଜଡ଼ିତ ହୋଇ ରହିଛି ଆଉ ଆଗକୁ ମଧ୍ୟ ରହିବ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।